ମୁଖ୍ୟମନ୍ତ୍ରୀଙ୍କ ନିଆରା ପ୍ରୟାସ। ରାଜ୍ୟରେ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଆଗୁଆ। 2019 ଷ୍ଟେଟ୍ ଅଫ୍ ଷ୍ଟେଟସ୍ କନକ୍ଲେଭରେ ଓଡ଼ିଶା ଚାମ୍ପିୟନ ହୋଇଥିଲା ଏବଂ ଏହି ପ୍ରତିଯୋଗିତା ବିଶେଷ କରି ସ୍ୱଚ୍ଛତା ଉପରେ କରାଯାଇଥିଲା। ହେଲେ ଏବେ ବି ଓଡ଼ିଶାକୁ ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛ କରିବାକୁ ହେଲେ ଆହୁରି ଅନେକ ପ୍ରୟାସ ବାକି ରହିଛି। ସେଥିଲାଗି ତ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ସ୍ୱଚ୍ଛ ସହର ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ଏନ୍ଏସି, ପୌର ସଂସ୍ଥା ଏବଂ ସ୍ମାର୍ଟ ସିଟି ଯୋଗଦେବେ। ଏହି ପ୍ରତିଯୋଗିତାରେ ଉନ୍ନତି ସଂସ୍ଥାକୁ ପୁରସ୍କାର ସହ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବିଶେଷ କରି ରାଜ୍ୟସ୍ତରରେ ହେବାକୁ ଥିବା ଏହି ପ୍ରତିଯୋଗିତା ପାଇଁ ସମସ୍ତଙ୍କୁ ବେଶ ସହାୟକ ହେବ ବୋଲି ମତ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପ୍ରତିଯୋଗିତାର ମୁଖ୍ୟ ଉଦ୍ଦେଶ୍ୟ ଲୋକଙ୍କ ମଧ୍ୟରେ ସ୍ୱଚ୍ଛତା ପାଇଁ ସଚେତନତା ସୃଷ୍ଟି କରିବା। ତେବେ ଦେଖିବାକୁ ବାକି ରହିଲା, ଏହି ପ୍ରତିଯୋଗିତା ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରୁଛି ନା ନାହିଁ। Bureau report, Nilachal news.